ସଂଘମିତ୍ରା, ଆଞ୍ଜେଲ ମୁଭିର ପ୍ରଡ୍ୟୁସର। ଶୁଭମ୍ ସିନେ ପ୍ରଡକ୍ସନର ଏଇଟା ହେଉଛି ଆମର ପ୍ରଥମ ସିନେମା।
କ'ଣ କହିବେ, ଆଜି ଆଞ୍ଜେଲର ଯେଉଁଭଳି ଭାବେ ମୋସନ ପୋଷ୍ଟର ଲଞ୍ଚ କରାଗଲା, କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର ଏଇ ସିନେମା?
ଆଞ୍ଜେଲର ଆଜି ତ ଆଞ୍ଜେଲର ମୋସନ ପିକ୍ଚର ରିଲିଜ୍ ହେଇସାରିଛି ଆଉ ମୋସନ ପିକ୍ଚରରୁ ବହୁତ ହିଁ ଭଲ ଲାଗୁଛି। ତାର ଥିଲା ଯେଉଁ ସାଉଣ୍ଡ ଆଉ ଯାହା ବି ସବୁ ରହିଛି, କିଛି କିଛି ପାର୍ଟ ଦେଖାଯାଇଛି, ସବୁ ବହୁତ ହିଁ ଭଲ ଥିଲା।
ଏଇଟା କ'ଣ କିଛି ସସ୍ପେନ୍ସ ଥ୍ରିଲର?
ସସ୍ପେନ୍ସ, ଥ୍ରିଲର, କ୍ରାଇମ୍ ବି ରହୁଛି। ବହୁତ ସୁନ୍ଦର ମୁଭିଟିଏ।
ମ୍ୟାଡ଼ାମ୍, ଏଇଟା ଆପଣଙ୍କର ଫାଷ୍ଟ ଫିଲ୍ମ ନା?
ଏଇଟା ହେଉଛି ଫାଷ୍ଟ ଫିଲ୍ମ। ଶୁଭମ୍ ସିନେ ପ୍ରଡକ୍ସନରେ ଏଇଟା ହେଉଛି ପ୍ରଥମ ଫିଲ୍ମ।
କାହିଁକି ମ୍ୟାଡ଼ାମ୍ ଆପଣଙ୍କୁ ଲାଗିଲା ଏଇ ଷ୍ଟୋରିଟା ପଢ଼ିଲା ପରେ ଯେ ମୁଁ ପଇସା ଇନଭେଷ୍ଟ କରିବି ଆଉ ଏଭଳି ଗୋଟେ ସିନେମା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଦରକାର?
ଆକ୍ଚୁଆଲି ମୁଁ ବହୁତ ସିନେମା ଦେଖିଛି। ମୋତେ କେଉଁଠି ନା କେଉଁଠି ଗୋଟେ ଲାଗିଲା ଯେ ମୁଁ କିଛି ଅଲଗା ପ୍ରକାର ମୁଭି ଆଣିବା ପାଇଁ, ଆମର ଓଡ଼ିଶାର ଦର୍ଶକମାନଙ୍କ ପାଇଁ ଦେଖାଇବା ପାଇଁ, ଯେ ମାନେ ଗୋଟେ ଅଲଗା ପ୍ରକାର ମୁଭି ଦେଖାଇବା ପାଇଁ ମୁଁ ଚାହୁଁଥିଲି। ଆଉ ଯେଉଁଟାକି ମୁଁ ସସ୍ପେନ୍ସ ଥ୍ରିଲର ମୁଭିକୁ ହିଁ ସିଲେକ୍ଟ କରିକି ହିଁ ଏଇ ମୁଭିଟି ନେଇକି ଆସିଛି।
ମାନେ ଆମେ ଏଇଟା ହାଇ ବଜେଟ୍ ମୁଭି ଦେଖିବୁ ନା ନର୍ମାଲ?
ଆପଣ ଦେଖିଲେ ସେଥିରୁ ଜାଣିପାରିବେ ମୁଭିଟା କେଉଁ ଟାଇପ୍ର ହେଇଛି, ହାଇ ବଜେଟ୍ କି କ'ଣ, ଆପଣ ଦେଖିଲେ ହିଁ ଜାଣିପାରିବେ।
ଯେମିତିକି ମୋସନ୍ ପୋଷ୍ଟର ରିଲିଜ୍ ହେଲା ଆଜି ଆଞ୍ଜେଲର, ଆପଣମାନେ ଦେଖିବାକୁ ପାଇଲେ motion poster, first look of Angel. ଇଏ ଗୋଟେ ସସ୍ପେନ୍ସ ଥ୍ରିଲର। ଏଠି ପାର୍ଥସାରଥୀ ରାୟ, ପ୍ରସେନଜିତ ମହାପାତ୍ର, କାବ୍ୟା କିରଣ ମୁଖ୍ୟ ଭୂମିକାରେ ଅଛନ୍ତି। ଏ କମ୍ପ୍ଲିଟଲି ଗୋଟେ ସସ୍ପେନ୍ସ ଥ୍ରିଲର ଆଣ୍ଡ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ ସିନେମାଟି।
ଏଇଭଳି ମାନେ ଆମେ ଦେଖିଥିଲୁ କି କର୍ମ ଏତେ ବଡ଼ ହିଟ୍ ଦେଇଛି, ତ ଏହାପରେ ଆପଣଙ୍କ ଆଞ୍ଜେଲ ଆସୁଛି, କ'ଣ ହୋପ୍ ରହିଛି ଏଇ ଆଞ୍ଜେଲ ସିନେମା? ମାନେ ସେଇଭଳି ଭାବରେ ବିଜନେସ୍ ଦେଇପାରିବ କି ଆପଣ କେଉଁ ଲକ୍ଷ୍ୟ ରଖିକି?
ନିଶ୍ଚୟ ସେଇଭଳିଆ କମର୍ସିଆଲ ସକ୍ସେସ୍ ପାଇଁ ଆମେ ଆଶା ରଖୁଛୁ। ସିନେମା ବହୁତ ଭଲ ହେଇଛି ଆଣ୍ଡ ଦେଖି ସାରିଲା ପରେ ବାକି ଦର୍ଶକଙ୍କ ଉପରେ ରହିଲା, ଦର୍ଶକଙ୍କର ଭଲ ପାଇବା ଉପରେ ରହିଲା, ଦର୍ଶକ କେତେ ଦୂର ଗ୍ରହଣ କରୁଛନ୍ତି ସିନେମାକୁ, ସେଇଟା ଦେଖିବାକୁ ବାକି ରହିଲା।
ଆଞ୍ଜେଲରେ ଆପଣ ଗୋଟେ ପୋଲିସ କ୍ୟାରେକ୍ଟର ନଜର ଆସୁଛନ୍ତି ଯେ ଆଞ୍ଜେଲରେ ଦବଙ୍ଗ ମ୍ୟାନ୍ କରୁଛନ୍ତି କ'ଣ?
ମୁଁ ଏଞ୍ଜେଲରେ ଆସିଷ୍ଟାଣ୍ଟ କମିଶନର ଅଫ୍ ପୁଲିସ ହେଇଛି। ସେଇଟା ହିଁ ମୋର ଚରିତ୍ର। ଆଉ ବାକି ରହିଲା ଷ୍ଟୋରି କଥା, ଗୋଟେ ସସ୍ପେନ୍ସ ମାନେ କ୍ରାଇମ୍ ଥ୍ରିଲର ଜନରାର ଫିଲ୍ମଟା ଅଛି। ଏଇଟା ଗୋଟେ ଦିନର ଗୋଟେ କ୍ରାଇମ୍ ଘଟିଛି, ତାକୁ ନେଇକି ଫିଲ୍ମଟି ଗତି କରୁଛି, ଫିଲ୍ମର କାହାଣୀ ଆଣ୍ଡ କିଛିଟା ଫ୍ଲାସବ୍ୟାକ୍ସ ବି ଅଛି। ଆଉ ବେସିକ୍ ମୁଁ ଏତିକି ହିଁ କହିପାରିବି ଏବେ, ଯେହେତୁ ଥ୍ରିଲର ଅଛି। ମୁଁ ଚାହିଁବି ସମସ୍ତେ ଆସିକି ଥିଏଟରରେ ଦେଖନ୍ତୁ। ତ ଏବେ ଏତିକି ହିଁ ରିଭିଲ୍ କରିପାରିବି ଫିଲ୍ମ ବିଷୟରେ। ଗୋଟେ ଏତିକି କହିବି ଯେ ଗୋଟେ ନୂଆ ଟାଇପ୍ର ଫିଲ୍ମ ମେକିଂ ହେଇଛି ଫିଲ୍ମଟି ପୁରା। ଆପଣ ଷ୍ଟେଜ୍ ମୁଁ ଥିଲାବେଳେ ଆପଣ ଶୁଣିଥିବେ, ମୁଁ କହିଥିଲି କି ଫିଲ୍ମ ଆମର 80ରୁ 85% ପୁରା ଷ୍ଟେଡି କ୍ୟାମ୍ରେ ହିଁ ସୁଟ୍ ହେଇଛି, ଷ୍ଟାଟିକ୍ ସଟ୍ସ ଫିଲ୍ମରେ କିଛି ନାହିଁ। ଆଣ୍ଡ ସେଟା ବି ମେଟାଫରିକାଲି ପ୍ରେଜେଣ୍ଟ ହେଇଛି, ଯେହେତୁ ଫିଲ୍ମର ପ୍ରୋଟାଗନିଷ୍ଟ ହେଇକି ମୁଁ, ଯେହେତୁ ମୁଁ ନିଜେ ଡିଷ୍ଟର୍ବ ଅଛି, ସେଥିପାଇଁକା ଆମର ଫ୍ରେମ୍ସ ବି କିଛି ବି ଷ୍ଟାଟିକ୍ ନାହିଁ, ସବୁ ମୁଭିଂ ଫ୍ରେମ୍ସ।
ଏଥିରେ ଗୀତ ଗୁଡ଼ିକ ଉପରେ କେତେ ଧ୍ୟାନ ଦିଆଯିବ?
ଗୀତ ଅଛି ବିଭିନ୍ନ ଜନର, ଗୋଟେ ର୍ୟାପ୍ ସଙ୍ଗ ଅଛି, ଗୋଟେ ଆଇଟମ୍ ସଙ୍ଗ ବି ଅଛି ଆଣ୍ଡ ଆଉ ଗୋଟେ ସ୍ୟାଡ୍ ସଙ୍ଗ ବି ଅଛି, ଯେଉଁଟାକି ଆମର ଆମ ଉପରେ ପିକ୍ଚରାଇଜ୍ ହେଇଛି। ତ ବିଭିନ୍ନ ଜନରାର ତିନିଟି ଗୀତ ଅଛି ଏ ଫିଲ୍ମରେ।
ମାନେ ଏଥିରେ ସ୍ୟାଡ୍ ସଙ୍ଗରେ ପାର୍ଥ ଭାଇଙ୍କ ହୃଦୟ ଭାଙ୍ଗିବ?
ଦେଖିଲେ କହିବେ ଆପଣ।
ଓକେ, ପ୍ରଡ୍ୟୁସରଙ୍କ ବିଷୟରେ କ'ଣ କହିବେ?
ଫର୍ଷ୍ଟ ଟାଇମ୍ ପାଇଁକା ଗୋଟେ ସାହସ ଦରକାର, because generally ମୁଁ ଦେଖିଛି ଓଡ଼ିଆ ସିନେମାରେ ହଉ କି ହିନ୍ଦୀ ସିନେମାରେ ବି ହଉ, ଯେ ଫର୍ଷ୍ଟ ଟାଇମ୍ ପ୍ରଡ୍ୟୁସ୍ କରନ୍ତି କିଛି ଫର୍ମୁଲା ଫିଲ୍ମସରୁ କରନ୍ତି, ଯେଉଁ ଚିରାଚରିତ ରୋମାଣ୍ଟିକ୍ ଫିଲ୍ମ ହେଇଥିବ କି ମସାଲା ଫିଲ୍ମରୁ ଜେନେରାଲି ସେମାନେ ଚେଷ୍ଟା କରନ୍ତି ତାଙ୍କର ଡେବ୍ୟୁ କରିବା ପାଇଁ ଆଜ୍ ପ୍ରଡ୍ୟୁସର୍ସ। ବଟ୍ ଏଇଠି ଫର୍ଷ୍ଟ ଟାଇମ୍ ପାଇଁ ମ୍ୟାମ୍ ଜଣେ ଆସିକି କ୍ରାଇମ୍ ଥ୍ରିଲରରେ ଇନଭେଷ୍ଟ କରିବା ଗୋଟେ ବହୁତ ବଡ଼ ଜିନିଷ। ତ ତାଙ୍କୁ କଂଗ୍ରାଚୁଲେଟ୍ କରିବି, ଶୁଭମ ପ୍ରଡକ୍ସନ୍ ତ ସଂଘମିତ୍ରା ମ୍ୟାଡ଼ାମକୁ କଂଗ୍ରାଚୁଲେଟ୍ ବି କରିବି, thank ବି କହିବି ମୋତେ ମୋ ଉପରେ ବିଶ୍ୱାସ ରଖିଥିବାରୁ, ତାଙ୍କ ପ୍ରଥମ ଫିଲ୍ମ ମୋତେ କାଷ୍ଟ କରିଥିବାରୁ। ତ thanks କହିବି ଆଣ୍ଡ ବେଷ୍ଟ ୱିସେସ୍ ବି ଜଣେଇବି, ଏଇ ଫିଲ୍ମ ମାଧ୍ୟମରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେ ଏଣ୍ଟ୍ରି କରୁଛନ୍ତି।